ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ଭାଇ ତବ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚସ୍ୱରେ କରନ୍ତି ଚିତ୍କାର।
ମାତା, ମାତା,
ଯାଓରେ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ ଯାଅ ଲକ୍ଷ୍ମଣ।
ମାତା, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ଅନ୍ତର ହବ ସାନୁଜୟ ଦାସ। କିଛି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମା। ପ୍ରଭୁଙ୍କ ସ୍କନ୍ଧ ଥିଲେ ଧନୁଶରାସନ, ତିଳେ ହିଁ ନ ପଡ଼ିବ ବିପଦ।
ନା ଲକ୍ଷ୍ମଣ, ଥରେ ନୁହଁ, ଦୁଇ ଥର ନୁହଁ, ବହୁ ବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହୁଛ ଲକ୍ଷ୍ମଣ, କିପରି?
ମାତା,
ବାବୁରେ ଲକ୍ଷ୍ମଣ,
ମାତା,
ସେଦିନର କଥା ଟିକେ ମନେ ପକାଅ ବାବୁ। ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ ତୁମେ ହଉଛ ମୋର ଜ୍ୟେଷ୍ଠ, ମୁଁ ହଉଛି ଆପଣଙ୍କର କନିଷ୍ଠ। ଜ୍ୟେଷ୍ଠକୁ ଛାଡି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ? ନା ଭାଇ, ମତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ଭାଇ, କହିଥିଲ ନା ଲକ୍ଷ୍ମଣ?
ମାତା,
ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ, ବାବୁରେ ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ସତୀ ସତୀ ଜାନକୀ ତୋର ମା ସମାନ, କରିବୁ ତୁ ପୂଜା, ତାଙ୍କରି ପ୍ରତ୍ୟେକଟି କଥାକୁ ବାକ୍ୟ ବାକ୍ୟ କରିବୁ ପାଳନ, କେବେ ମଧ୍ୟ ନ କରିବୁ ହେଳା, କହିଥିଲେ ନା ଲକ୍ଷ୍ମଣ?
ମାତା,
ଯଦି କହିଥିଲେ ତେବେ ସେଇ ଭ୍ରାତୃଦେବ ଆଜି ବନ ମଧ୍ୟରେ ବିପଦରେ ପଡି ବିକଳ କଣ୍ଠରେ ତ୍ରାହି
ମାତା,
କହିସାରିବା ପରେ ମଧ୍ୟ ତୁମେ କିପରି ନୀରବ ରହୁଛ ଲକ୍ଷ୍ମଣ, କିପରି?
ମାତା, ଥରେ ନୁହେଁ, ଆୟତ କଠରେ 10 ଥର ଡାକିଲେନି, କିନ୍ତୁ ମୁଁ ତୁମର ଅନୁରୋଧ ରକ୍ଷା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଏଣେ ଭାଇଙ୍କ ଆଦେଶ କରିଲେ ଅବଜ୍ଞା, କ୍ରୋଧ হবে ରଘୁକୁଳବତୀ।
ତେବେ ଯିବ ନାହିଁ ତ ଲକ୍ଷ୍ମଣ? ଲକ୍ଷ୍ମଣ, ଧିକ ତମ ଭ୍ରାତୃ ସ୍ନେହ, ଶତ ଧିକ ତମ ରାଜକୁଳେ ଜନ୍ମ, ବୀର ହୋଇ ଏତେ ନୀଚ ତୁମେ।
ମାତା,
ଜାଣିଲି ଜାଣିଲି ତମ ଅନ୍ତରର କଥା।
ମାତା,
ଶତ୍ରୁ ହସ୍ତରେ ମରାଇ ଶ୍ରୀରାମ ଶ୍ରୀରାମ ଏଇ ସୀତା ଘେନି ରହିବୁ ନିଶ୍ଚିନ୍ତେ।
ମାତା,
ବୈମାତୃ ସନ୍ତାନ, ଇତି ତୋର ସାହସ ସାହସ, ମୁଖରେ ଅମୃତ ଅମୃତ, ପେଟେ ଭରି କାଳ କୂଟ ବିଷ। ଏଇ ଜଗତକୁ ଦେଖାଉଛୁ ଭ୍ରାତୃର ସମ୍ପର୍କ। କପଟି ଲକ୍ଷ୍ମଣ, ଏହି କ୍ଷଣି ଏହି ସ୍ଥାନ ପରିତ୍ୟାଗ କରି ଚାଲି ଯାଉ। ନା ନା ନା, ଏହା କଦାପି ହେଇପାରେ ନା। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ପୁଣି ଗ୍ରହ ତାରାଗଣ ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବ ସୀତା।
ମାତା।
ଚାଲିଯାଅ ଲକ୍ଷ୍ମଣ, କରି ଚାଲିଯାଅ। ନ ଯିବ ବନକୁ ଭାବିବି ମାନସେ, ବିମାତା କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ। କପଟ ଲକ୍ଷ୍ମଣ, ଦୂରେ ଚାରି ଲକ୍ଷ୍ମଣ, ତମେ ଭାତୃ ନାମରେ ଜଣେ କଳଙ୍କ।
ମାତା, ନା, ନା,
ଏଇ କ୍ଷଣି ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ନା।
କେଉଁଠାରେ ଅଛ ସ୍ୱାମୀ? ମୁଁ ଯିବି, ମୁଁ ଯିବି ମୋ ସ୍ୱାମୀଙ୍କ ସନ୍ଧାନରେ।
ମାତା,
ସ୍ୱାମୀ।
ମାତା, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହିଲ ଦାସକୁ ତବ। ମାତା ବିନି ଅନ୍ୟ କିଛି ନ ଭାବେ ଏ ହୃଦୟ, ଦିବାନିଶି ଶ୍ରୀପୟରେ ହୋଇଛି ସେବକ। ସୀତାରାମ ମହାମନ୍ତ୍ର, ସୀତାରାମ ମହାମନ୍ତ୍ର ଉଦୟ କରିଛି ପ୍ରୟୋଗ। ଏ କଟୁ ବାକ୍ୟ କହି ଅନ୍ତର ମୋର ଚାଳେ ମାତା। ଏ କି କଟୁ ବାକ୍ୟ ଶୁଣିଲା କର୍ଣ୍ଣ, କର୍ଣ୍ଣ ତୁ ବଧିର ହେଇଯା, ଚକ୍ଷୁ ସବୁ ତୁ ଫୁଟିଯା, ରେ କପାଳ, କପାଳ ତ ଫାଟିଯା, ଫାଟିଯା ରେ ଛାତି, ପଡ଼ିଯାଅ ଝାଳ ଚଞ୍ଚା ପୃଥିବୀ ପୃଷ୍ଠରେ। ଆକାଶରେ, ଆକାଶରେ ହଉ ଉଲ୍କାପାତ। ଏ ବଜ୍ରଧାରୀ ଗଜେନ୍ଦ୍ର, ବଜ୍ର ବଜ୍ର ଆସିଛି ପରେ ମସ୍ତକେ ମୋହର।
ମା ମା
ଯେଉଁ ଭାତୃଜୟ ପାଇଁ ଛାଡ଼ି ରାଜ ଐଶ୍ୱର୍ଯ୍ୟ ବନେ ଆସେ କରଲି ଦାସତ୍ୱ, ସେହି ଭାତୃଜୟ ଠାରୁ ଆଜି ଶୁଣିଲି ଏ ନିଷ୍ଠୁର ବାକ୍ୟ। ଜନନୀ, ଭାତୃଜୟ ବୋଲି କ୍ଷମା ଦେଲି ତୁମକୁ, ଏ ଲକ୍ଷ୍ମଣର ଅଭିଶାପେ ହୋଇଥାନ୍ତ ଦଗ୍ଧ।
ଶ୍ରୀ ପାୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁତି ମା କରୁଛି ମିନତି।
କାହିଁକି କଟୁତି ମା କରୁଛି ମିନତି। ଅନାହାର ଅନିଦ୍ରାରେ ପପ୍ତ ଫଳ ଦେଇ ଦିବାନିଶି ପୂଜୁଥିଲି ଶ୍ରୀପୟରେ ମୁଇଁ। ଏହି ଯାତନା ତୁମରି ମା, ଏହି ଯାତନା ତୁମରି ମା, ଏହି ଯାତନା ତୁମରି ମା, ଏହି ଯାତନା ତୁମରି।
ମା,
ମାତା।
ମା,
ସୌମିତ୍ରୀ,
ତୁମେ ଆଜି ଏହି ଲକ୍ଷ୍ମଣକୁ କଣ କହିଲ ମା? ମୁଁ ସେହି ଲକ୍ଷ୍ମଣ ମା, ମୁଁ ସେଇ ତମ ଅଲିଅଳ ପୁଅ ଲକ୍ଷ୍ମଣ ମା, ଯିଏକି ଦିବାନିଶି ପୁଷ୍ପ ଦେଇ ପୂଜା କରି ଆସୁଥିଲା। ମୁଁ ସେଇ ବୀର ଲକ୍ଷ୍ମଣ ମା, ମୁଁ ସେଇ ବୀର ଲକ୍ଷ୍ମଣ। ତୁମେ ଆଜି ସେହି ଲକ୍ଷ୍ମଣକୁ କଣ କହିଲ ମା, ଯିଏକି ଅନାହାର ଅନିଦ୍ରାରେ ପକବଳ ଖାଇ ରାଜ ଐଶ୍ୱର୍ଯ୍ୟ ଛାଡ଼ି ବନେ ଆସି କରିଛି ଦାସତ୍ୱ। ତୁମ ସେହି ଲକ୍ଷ୍ମଣକୁ ତୁମର ଟିକେ ପାଦ ଧୂଳି ଦିଅ ମା, ତୁମର ଟିକେ ପାଦ ଧୂଳି ଦିଅ।
ମା ପରି ମାଟିଏ ଆଉ ନ ପାଇବି, ଧନୁଷର ଧରି ଜଗି କାହା ପାଇଁ ରହିବି। ସୀମାକୁ ଛାଡ଼ିଲି ଅଯୋଧ୍ୟା ମାଟି, ମାତା ରୂପେ ପୂଜୁଥିଲି ଚରଣେ ତୁମକୁ। ନାହିଁ ମମତା ତୁମରି ମା, ନାହିଁ ମମତା ତୁମରି ମା।
ମା, ଯିଏକି ଅଯୋଧ୍ୟାର କାଚ ଘର ଭିତରେ କାଚ କଣ୍ଢେଇଟିଏ ହୋଇଥିଲା, ତୁମେ ଆଜି ସେ କଣ୍ଢେଇଟାକୁ ଭାଙ୍ଗିଦେଲ ମା। ତୁମେ ଆଜି ସେଇ କଣ୍ଢେଇଟାକୁ ଭାଙ୍ଗିଦେଲ।
10 ମାସ 10 ଦିନ ଗର୍ଭ ଧରି ସାତ ତଳ ପଙ୍କରୁ ଏଇ ପଙ୍କଜକୁ ପାଇଥିଲା। ତୁମେ ଆଜି ସେଇ ଲକ୍ଷ୍ମଣକୁ କଣ କହିଲ ମା? ତୁମେ ଆଜି ସେହି ଲକ୍ଷ୍ମଣକୁ କଣ କହିଲ? ନା, ତୁମେ ମା ନୁହଁ, ରାକ୍ଷସୀ। ତୁମେ ଦେବୀ ନୁହଁ, ପିଶାଚୀ। ମୁଁ ତୁମକୁ ଅଭିଶାପ ଦେବି ମା, ମୁଁ ତୁମକୁ ଅଭିଶାପ ଦେବି। ଯାଉଛି ଜନନୀ, ଯିବା ପୂର୍ବରୁ ଏ କୁଟୀର ସମ୍ମୁଖ ଭୂମିରେ କାଟି ଦେଇ ଯାଉଛି ତିନି ଗୋଟି ରେଖା, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସୌମିତ୍ରୀ,
ମା,
ସୌମିତ୍ରୀ,
ଇଏ ହଉଛି ମୋର ପ୍ରଥମ ରେଖା, ବେଦ ପ୍ରତି ବ୍ରହ୍ମାଙ୍କର ରେଖା। ଏହି ରେଖାକୁ ଲଙ୍ଘନ କଲେ ତୁମକୁ ଏ ସାରା ଜଗତରେ ମା ବୋଲି ପୂଜା କରୁଛନ୍ତି, ଆଉ କେହି ହେଲେ ମା ବୋଲି ପୂଜା କରିବେ ନାହିଁ। ମା, ଇଏ ହଉଛି ମୋର ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କର ରେଖା, ତମ ପତି ଦେବତାଙ୍କର ରେଖା। ଏହି ରେଖାକୁ ଲଙ୍ଘନ କଲେ ତମେ ସବୁଦିନ ପାଇଁ ପତିଦ୍ରୋହିଣୀ ହେଇଯିବ। ଜନନୀ, ଜନନୀ, ଇଏ ହଉଛି ମୋର ଅନ୍ତିମ ରେଖା, ଦେବ ଦେବ ମହାଦେବଙ୍କର ରେଖା, ଯିଏକି ତ୍ରେତୟାରେ ଏହି ଲକ୍ଷ୍ମଣ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଏହି ଲକ୍ଷ୍ମଣଙ୍କର ରେଖା, ଏହି ରେଖାକୁ ଲଙ୍ଘନ କଲେ ତୁମେ ସବୁଦିନ ପାଇଁ ପାତାଳି ହେଇଯିବ। ହଁ, ସବୁଦିନ ପାଇଁ ପାତାଳି ହେଇଯିବ। ଯାଉଛି ଜନନୀ,
ସୌମିତ୍ରୀ,
ଦଶ ନାୟକ ତେ ମାତ୍ର ମୋହର। ପ୍ରଣାମ ଜନନୀ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି 11 ଲଙ୍ଘିଲେ ତୁମେ ପଡ଼ିବ ଅନିଷ୍ଟ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି 11 ଲଙ୍ଘିଲେ ମାତା ଅନିଷ୍ଟ ତୁମର। ଏକ ଲକ୍ଷ ରେଖା, ଏକ ଲକ୍ଷ ରେଖା, ଏକ ଲକ୍ଷ ରେଖା, ଏକ ଲକ୍ଷ।
ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ମୋର ସ୍ୱାମୀ ସୌମିତ୍ରୀଙ୍କୁ ସର୍ବସୁଖରେ ଆଣନ୍ତୁ ଫେରାଇ। ମାଲୋ ବନ ଦୁର୍ଗା, ତୋ ପାଦ ତଳେ ଏତିକି ନିବେଦନ, ପଣତ ଉହାଡ଼ି ମାଗୁଅଛି ଭିକ୍ଷା, ସାହୁ ବାରେ ଶ୍ରୀରାମ ଲକ୍ଷ୍ମଣ।